ଆମ ଛୁଆଙ୍କ ଜୀବନ ବି ବିପଦ, ଆମ ଜୀବନ ବି ବିପଦ। ଆମେ ତଥାପି ପାଣି ଛଡେଇକି ସେପଟକୁ ଯାଉଛୁ। ଏ ଗଭର୍ଣ୍ଣମେଣ୍ଟ କଣ କରୁଛି?
ଗୋଟେ ଏତେ ଜୋରେ ଆସିକିରି ଆମ ପଛରେ ବାଡେଇଲା, ଆଉ ଆମେ ବାଜେଇକି ଗୋଟେ ଇଏ ଦେହରେ, ଅଟୋ ଦେହରେ ବାଜିଲା।
ରାଜଧାନୀରେ ପୁଣି ଘଟିଛି ବଡ଼ ଦୁର୍ଘଟଣା। ଆଉ ଘଟଣା ଘଟିଛି ପଳାଶୁଣୀ ଛକରେ, ଯୋଉଟାକି ସବୁବେଳେ ଚର୍ଚ୍ଚାରେ ଥାଏ। ଯେତେବେଳେ ଗାଡ଼ି ରସୁଲଗଡ଼ ଆଡ଼ୁ ଆସେ, ସେତେବେଳେ ଏଠି ଦୁର୍ଘଟଣା ଘଟେ। ତେବେ କୁହାଯାଉଛି ଗୋଟେ ମାଲ ବୋଝେଇ ଗାଡ଼ି ଏ ବସ୍କୁ ଧକ୍କା ଦେଇଥିଲା ଏବଂ ଏ ବସ୍ଟି ଶେଷରେ ଗୋଟେ ଅଟୋକୁ ଧକ୍କା ଦେଲା ଏବଂ ଅଟୋଟି ଯାଇ ଗୋଟେ ଟାଟା ଏସି ଗାଡ଼ିରେ ଧକ୍କା ଦେଇଥିଲା। ଆମ ସହିତ ବସ୍ ଯୋଉ ରହିଛନ୍ତି, ବସ୍ ଡ୍ରାଇଭର ରହିଛନ୍ତି। ଆଜ୍ଞା, କ'ଣ ଘଟଣା, କେତେବେଳର ଘଟଣା ଇଏ, କେମିତି କ'ଣ ଦୁର୍ଘଟଣା ହେଲାଣି?
ଇଏ ଆଜ୍ଞା, ସେଠି ଗୋଟେ ବସ୍ ଛିଡ଼ା ହେଇଥିଲା, ସାରଳା ବସ୍। ମୁଁ ତା ସାଇଡ଼ରେ ପାସ୍ କରିକି ଆଇଲା, ସେ ଟ୍ରକଟା ଏତେ ଜୋରେ ଆସିକିରି ଆମ ପଛରେ ବାଡେଇଲା, ଆଉ ଆମେ ବାଜେଇକି ଗୋଟେ ଇଏ ଦେହରେ, ଅଟୋ ଦେହରେ ବାଜିଲା, ଆଉ ସେ ଟାଟା ଏସିଟା ସେ ଅଟୋରେ ବାଡେଇଲା।
ଅଟୋରେ ବାଡ଼େଇଲା?
ହଁ।
କେତେବେଳର ଘଟଣା ଇଏ?
ଇଏ ସାଙ୍ଗେ ସାଙ୍ଗେ ମାନେ 9ଟା, 9:30।
9:30 ଖଣ୍ଡ ହବ।
9:30 ସମୟ, 9:30।
ଓକେ।
9:30।
ଓକେ। ମା, କ'ଣ କହିବେ, କ'ଣ?
କେତେ ଆକ୍ସିଡେଣ୍ଟ ହେଲାଣି, କେତେ ବ୍ରିଜ ଏଠି, କେତେ ବ୍ରିଜ ହୋଇପାରୁଛି?
ଏଟା ଶୁଭ ଦେଇକି ଯାଇଛନ୍ତି।
ଗଭର୍ଣ୍ଣମେଣ୍ଟକୁ ଦେଖାଉନି, ହେଇପାରୁନି ନା।
କାମ ଚାଲିଛି ଆଜ୍ଞା।
କାମ ଚାଲିଲେ ବନ୍ଦ ହେଇଛି ନା। ଆମେ କେତେ ଛୁଆଙ୍କୁ ନେଇକି ଆମେ ଯାଉଛୁ, 5 ବର୍ଷ ଯାକ ନେଇକି ଯାଉଛୁ।
ପିଲାମାନେ ସବୁ ବିପଦରେ ଯାଉଛନ୍ତି।
ବିପଦରେ ଆମେ ଏଇଠି
ପିଲାଙ୍କୁ ସ୍କୁଲ ପାର କଲା ସମୟରେ ଆପଣଙ୍କୁ ଡର ଲାଗୁଛି ଆଜ୍ଞା?
ଲାଗୁଛି ନିଶ୍ଚୟ। ଆମ ଛାତି ଧକ ଧକ ହଉଛି। ଆମ ଛୁଆଙ୍କ ଜୀବନ, ଆମ ଛୁଆଙ୍କ ଜୀବନ ବି ବିପଦ, ଆମ ଜୀବନ ବି ବିପଦ।
ମ୍ୟାଡ଼ାମ,
ଆମେ ତଥାପି ପାଣି ଛଡେଇକି ସେପଟକୁ ଯାଉଛୁ। ଏ ଗଭର୍ଣ୍ଣମେଣ୍ଟ କଣ କରୁଛି?
ଭାବରେ ଆପଣ ଦେଖୁଥିଲେ ଇଏ ହେଉଛି ସେଇ ବସ୍, ଯୋଉ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। କଥା ହେଉଛି ମାଲ ବୋଝେଇ ଗାଡ଼ି ସିଏ ପ୍ରଥମେ ଏ ବସ୍ଟିକୁ ପଛପଟୁ ଧକ୍କା ଦେଇଥିଲା। ଏ ଚିତ୍ର ମଧ୍ୟ ଦେଖିପାରୁଥିବେ, ଏ ପଛପଟୁ ଧକ୍କା ଦେଇଥିଲା ଏବଂ ଏ ପଛପଟୁ ଧକ୍କା ଦେବା ପରେ ଏ ଗାଡ଼ି ବସ୍ଟି ସିଧାସଳଖ ଭାବେ ଗୋଟେ ଅଟୋକୁ ଧକ୍କା ଦେଲା ଏବଂ ସେ ଅଟୋଟି ଯାଇ ଟାଟା ଏସି ଗାଡ଼ିରେ ମାଡ଼ ହୋଇଛି। ଏବଂ ଘଟଣାସ୍ଥଳରେ ମଞ୍ଚେଶ୍ୱର ଥାନା ପୋଲିସ ମଧ୍ୟ ପହଞ୍ଚିଛି ଏବଂ ଚାଲିଛି ରାଜନୀତି ଦୁର୍ଘଟଣା। 3ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ଗୁରୁତର ଅବସ୍ଥାରେ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି। କଥା ହେଉଛି, ଏ ପଳାଶୁଣୀ ଛକ ଗୋଟିଏ ବ୍ଲାକ୍ ସ୍ପଟ। କାହିଁକି ନା ଏଠି ପ୍ରତ୍ୟେକ ସପ୍ତାହରେ ଏଠି ଦୁର୍ଘଟଣା ଘଟେ ଏବଂ ଲୋକମାନେ ଏଠି ଦୁର୍ଘଟଣା ଶିକାର ହୁଅନ୍ତି। ଆଜ୍ଞା, କ'ଣ ହେଇଛି ଘଟଣା ଟିକେ କହିଲେ?
ଟ୍ରକଟା ଆସିଥିଲା, ସେ ପଛଆଡ଼ୁ ଆମକୁ ପିଟିଥାନ୍ତା, ଏପଟକୁ ସାଇଡ୍ କରିକି ପିଟିକି ଆଉ ଗୋଟେ ଅଟୋକୁ ଏ ବସ୍ ଗାଡ଼ି ସବୁ ଇଞ୍ଜୁର୍ଡ ହେଇଛନ୍ତି। ଆଉ
କେତେ ଜଣ ପାଖାପାଖି ଇଞ୍ଜୁରି ହେଇଛନ୍ତି?
କହିପାରିନି ଅଟୋରେ କେତେ ଜଣ ଥିଲେ ଜାଣି, ଆମ ଗାଡ଼ିରେ ତ ଜଣେ ଥିଲା, ତାର ହାତଟା ଏଇଠୁ ଆଙ୍ଗୁଠିଟା ଛିଡ଼ି ହେଇଯାଇଛି।
ଇଏ କ'ଣ ଏଇ ଯୋଉ ମାଲ ବୋଝେଇ ଗାଡ଼ି ହିଁ ବାଡ଼େଇଲା, ସେଇ ଟ୍ରକଟା ବାଡ଼େଇଲା ନା? ନିହାତି ଭାବରେ ଆପଣ ଶୁଣୁଥିଲେ ଲୋକଙ୍କ ପ୍ରତିକ୍ରିୟା ଯେ ଯୋଉ ମାଲ ବୋଝେଇ ଯୋଉ ଗାଡ଼ି ରହିଛି, ସେ ଗାଡ଼ିଟି ଦ୍ରୁତ ବେଗରେ ରସୁଲଗଡ଼ ଆଡ଼ୁ ଆସୁଥିଲା ଏବଂ ବସ୍ଟି ଯେତେବେଳେ ଛିଡ଼ା ହେଇଥିଲା, ସେ ବସ୍ଟିକୁ ଧକ୍କା ଦେଇଥିଲା ଏବଂ ବସ୍ଟି ଯାଇ ଗୋଟେ ଅଟୋରେ ଧକ୍କା ଦେଇଥିଲା ଏବଂ ପରିଶେଷରେ ଯୋଉ ମାଲ ବୋଝେଇ ଗାଡ଼ିର ପଛପଟୁ ଆସୁଥିବା ଯୋଉ ଟାଟା ଏସି ଗାଡ଼ି, ସେ ଗାଡ଼ିଟି ମାଲ ବୋଝେଇ ଗାଡ଼ିରେ ଧକ୍କା ଦେଇଥିଲା ଏବଂ ପାଖାପାଖି 4ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଏବେ ଗୁରୁତର ଆହତ ହୋଇଛନ୍ତି ଏବଂ ତାଙ୍କୁ ଏବେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା ଚାଲିଛି। କ୍ୟାମେରା ପର୍ସନ ପ୍ରତୀକ ସସ୍ପେନ୍ସ ପ୍ରଧାନ।